ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରୋ ଶିର ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କର ଅପୂର୍ବ ନନ୍ଦିଘୋଷ ରଥକୁ ବିରାଜମାନ କରୁଅଛନ୍ତି ଏବଂ ସେବକମାନେ, ସମସ୍ତ ସେବାୟତମାନେ ତତ୍ପର ହୋଇ ଉଠିଛନ୍ତି ଯେ କାଳିଆ ସାଆନ୍ତ ଆପଣଙ୍କର ଏଇ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତ ଯୁଗ ଯୁଗ ଧରି, କାଳ କାଳ ଧରି ପ୍ରତୀକ୍ଷା କରିଛି। କାହିଁକି ନା କେହି କେବେ ବିଶ୍ୱାସ କରିନଥିଲେ। ଭକ୍ତମାନେ କାନ୍ଦୁଥିଲେ, ଭକ୍ତମାନେ ବିଳାପ କରୁଥିଲେ, ବଡ଼ଦାଣ୍ଡ ଲୁହରେ ଭିଜି ଯାଇଥିଲା ଏବଂ କାଳିଆ ସାଆନ୍ତ ଆପଣ ଦୟା କରିଛନ୍ତି, ଆପଣ ରଥାରୂଢ଼ ହେଇଛନ୍ତି, ଆପଣଙ୍କର ରଥ ମୈତ୍ରୀ ବଡ଼ଦାଣ୍ଡରେ ପୁଣି ଗତିଶୀଳ ହେବାର ଦୃଶ୍ୟକୁ ଭକ୍ତମାନେ ଅବଲୋକନ କରିବାକୁ ଯାଉଛନ୍ତି। ଇଏ ଅହୋଭାଗ୍ୟର କଥା, ଅହୋଭାଗ୍ୟର କଥା। ବର୍ତ୍ତମାନ ଜଗନ୍ନାଥ ସ୍ୱାମୀ ତାଙ୍କର ଯେଉଁ ବ୍ରହ୍ମପୀଢ଼, ଯେଉଁ ବ୍ରହ୍ମାସନ, ସେଇ ବ୍ରହ୍ମାସନକୁ ମଣ୍ଡନ କରିବାକୁ ଯାଉଅଛନ୍ତି ଏବଂ ଜଗନ୍ନାଥ ସ୍ୱାମୀ ସେ ବ୍ରହ୍ମାସନକୁ ମଣ୍ଡନ କରିବାକୁ ଯାଉଅଛନ୍ତି ଏବଂ ସେଇ ଯେଉଁ ବ୍ରହ୍ମପୀଢ଼ ଉପରେ ମହାପ୍ରଭୁ ଟିକେ ଆଉଜି ଯାଉଛନ୍ତି। ଏପଟେ ଦେଖନ୍ତୁ, କାମପାଳ ହଳାୟୁଧ ରେବତୀ ରମଣ ଶ୍ରୀ ବଳଭଦ୍ର ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବର କୁଣ୍ଡଳମ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମଳ ଚାରୁ ଗଣ୍ଡ ଯୁଗଳେଇ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ବଳଭଦ୍ର ଭଗବାନଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଅଛନ୍ତି ଏବଂ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଧବଳ ବର୍ଣ୍ଣର ଅପୂର୍ବ ବିଭା ବିସ୍ଫାରିତ ହୋଇ ପଡ଼ୁଛି, ଛିଟିକି ପଡ଼ୁଛି ଏବଂ ତାଳଧ୍ୱଜ ରଥରୁ ସେଇ ଅପୂର୍ବ ଶିଖା ଯେମିତି ସମଗ୍ର ଜଗତରେ ବିସ୍ତୃତ ହେବାକୁ ଆରମ୍ଭ କରୁଛି। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ ଯେତେବେଳେ ମଣ୍ଡନ କରୁଛନ୍ତି ଜଗନ୍ନାଥ ସ୍ୱାମୀ, ଆପଣମାନେ ୟା ପୂର୍ବରୁ ଦେଖିଛନ୍ତି ଯେ ସୁଭଦ୍ରା ମାତା ତାଙ୍କର ଦର୍ପ ଦଳନ ଦେବଦଳନ ରଥକୁ ମଣ୍ଡନ କରିଥିଲେ। ବଳଭଦ୍ର ଭଗବାନ ବର୍ତ୍ତମାନ ତାଙ୍କର ତାଳଧ୍ୱଜ ରଥକୁ ମଣ୍ଡନ କରିଅଛନ୍ତି ଏବଂ ଜଗନ୍ନାଥ ସ୍ୱାମୀ ଯାଉଛନ୍ତି ତାଙ୍କର ବ୍ରହ୍ମପୀଠ ଉପରେ ଆସୀନ ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଓହୋ, ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ର ଏ ରେବତୀ ପ୍ରାଣ ମଣିର ମଣି ଗୋ। ଇଏ କିଏ? ଇଏ କାଳିଆ ସାଆନ୍ତଙ୍କର ଜ୍ୟେଷ୍ଠ, ଇଏ ହେଉଛନ୍ତି ତାଙ୍କର ଅଗ୍ରଜ, ତାଙ୍କର ପୂର୍ବଜ। ଏବଂ ଯେଉଁ କଥା ଆପଣଙ୍କୁ ଡକ୍ଟର ରଜତ କର ମହୋଦୟ କହୁଥିଲେ ଯେ ଇଏ ସବୁ ଲୀଳାରେ ଟିକେ କ୍ରମ ପରିବର୍ତ୍ତନ ହେଇଯାଏ। ତ୍ରେତୟା ଯୁଗରେ ଯେତେବେଳେ ରାମ ଆସିଛନ୍ତି, ଅନେକ ସେବା କରିଛନ୍ତି ଲକ୍ଷ୍ମଣ, ଆପଣ ଶୁଣୁଥିଲେ ସେ ପ୍ରସଙ୍ଗ। ଭଗବାନ କହିଲେ, ଆରେ ସବୁବେଳେ ମୁଁ ବଡ଼ ହେବାଟା ଠିକ୍ ନୁହଁ, ସେବକକୁ ବଡ଼ପଣ ଦେବା ହେଉଛି ମୋର ପ୍ରଥମ କାର୍ଯ୍ୟ, ତେଣୁ ତୁ ବଡ଼ ଭାଇ ହେବୁ। ବଳଭଦ୍ର ବରଜ ବୋଲାଇବେ ହେ ବରଜ, ବର୍ତ୍ତିବୁ ହୋଇ ତୁ ନନ୍ଦ ବିହି ଆନନ୍ଦ ଯେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନଙ୍କର ଏଇ ଲୀଳାମାନଙ୍କୁ ନେଇ ବଡ଼ ସୁନ୍ଦର ଗାଥା ପ୍ରସ୍ତୁତ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବଡ଼ ଠାକୁର ବଳଦେବ ହଳାୟୁଧ କାମପାଳ ରେବତୀ ରମଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥର ଗର୍ଭଗୃହ ଭିତରେ ମହାପ୍ରଭୁ ବିରାଜମାନ ହେଲା ପରେ ତାଙ୍କର ଭଦ୍ରାସନ ରଥ ପୀଠରେ ତାଙ୍କୁ ରୁନ୍ଧା ଯାଉଛି। ମୋ ଝାଟିମାଟି ଘର ତୁମ ଶ୍ରୀମନ୍ଦିର ଲାଗୁଛି ମହାପ୍ରଭୁ, ଯେତେବେଳେ ତୁମର କରୁଣା ମୋର ଏଇ ଝାଟିମାଟି ଘର ଉପରେ ବିଞ୍ଚି ହେଇଯାଉଛି। ହେ ମହାପ୍ରଭୁ, ଆପଣ ଆସିଛନ୍ତି ନୀଳଗିରି କନ୍ଦରରୁ ମୋ ପରି ଅକିଞ୍ଚନ ଉପରେ କୃପା କରିବା ପାଇଁ। ଛେଚା କଚା ଖାଇ ଦଉଡ଼ିରେ ବନ୍ଧା ହୋଇ, ରସିକ ଡୋରି ପାଟ ଡୋରିରେ ବନ୍ଧା ହେଇ, ଦିହରେ ଦିହ ଘଷି ଅନେକ କଷ୍ଟ ସ୍ୱୀକାର କରି କେବଳ ମୋର ଝାଟିମାଟି ଘରକୁ ମନ୍ଦିରଟିଏ କରିବା ପାଇଁ ପ୍ରଭୁ ଆପଣଙ୍କ ପାଦ ତଳେ ବାରମ୍ବାର ବାରମ୍ବାର ପ୍ରଣାମ।